ବଦଳିବ କି କେନ୍ଦ୍ର ମନ୍ତ୍ରିମଣ୍ଡଳ? ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ମନ୍ତ୍ରିପରିଷଦ ବୈଠକ। ପାୱାର ପଲିଟିକ୍ସରେ ଭାଙ୍ଗିଲା ଏନ୍ସିପି, ସିନ୍ଦେ ସରକାରରେ ସାମିଲ ଅଜିତ ଗୋଷ୍ଠୀ। ମଣିପୁରରେ ପୁଣି 4 ଜଣଙ୍କୁ ହତ୍ୟା କଲେ ବିଦ୍ରୋହୀ, ମୁଖ୍ୟମନ୍ତ୍ରୀ କହିଲେ ହିଂସା ପଛରେ ବିଦେଶୀ ଶକ୍ତି। ବର୍ଷାକୁ ନେଇ ବଢୁଛି ଅନିଶ୍ଚିତତା, ଆଜି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ 8 ତାରିଖ ଯାଏଁ ଚାଲିବ ପରୀକ୍ଷା, ପରୀକ୍ଷାର୍ଥୀ ମାତ୍ର 1100। ବିଦ୍ୟୁତ୍ କାଟକୁ ନେଇ ତାତିଲେ ଲୋକେ, ବ୍ରହ୍ମପୁର ଗୋସାଣୀ ନୂଆ ଗାଁରେ ରାସ୍ତା ଅବରୋଧ। ଆସେସ୍ ସିରିଜ୍ ଷ୍ଟୋକସ୍ଙ୍କ ଲଢୁଆ ଇନିଂସ ବେକାର, 43 ରନ୍ରେ ଜିତିଲା ଅଷ୍ଟ୍ରେଲିଆ। ଜିମ୍ବାୱେକୁ ହରାଇ ବିଶ୍ୱକପ୍ ଟିକେଟ୍ କାଟିଲା ଶ୍ରୀଲଙ୍କା, କ୍ୱାଲିଫାୟର ରେସ୍ରେ 3ଟି ଟିମ୍।